ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। It is truly said that gold can be recognized by the goldsmith. So does she. She have been in numerous professions and have lot of experience. We are truly glad that she is in the field of politics. ସେ ହେଉଛନ୍ତି ବିଜେପି ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। A very warm welcome, madam.
ନମସ୍କାର।
ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ହଠାତ୍ ରାଜନୀତିକୁ ଆସିବାକୁ କାହିଁକି ଚିନ୍ତା କଲେ? ପ୍ରଶାସନିକ ଅଧିକାରୀ ହୋଇ ଆପଣଟା କ'ଣଟା କରିପାରିନଥିଲେ, ଯେଉଁଟାକି ରାଜନୀତିକୁ ଆସିବା ପରେ କରିବେ ବୋଲି ଚିନ୍ତା କଲେ?
ପାଖାପାଖି 25 ବର୍ଷ ହେଇଯାଇଥିଲା ଭାରତୀୟ ପ୍ରଶାସନିକ ସେବାରେ ଆଉ ମୁଁ କହିବି ଯେ ମୁଁ ବହୁତ ସନ୍ତୁଷ୍ଟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମୋତେ ଦିଆଯାଇଥିଲା ଆଉ ସବୁ ଜାଗାରେ ବହୁତ ନିଷ୍ଠା ସହିତ ନିଜର 100% ମୁଁ ଦେଲି। ଯେତେବେଳେ 24 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଯେ ଦିନେ ନିଜକୁ ପଚାରିଲି ଯେ କେଉଁ ଜିନିଷଟା କଲେ ସବୁଠୁ ବେଶୀ ଆତ୍ମସନ୍ତୋଷ ମିଳେ। ମୋତେ ଲାଗିଲା ଯେ ଯେତେବେଳେ ମୁଁ ଲୋକଙ୍କ ଗହଣରେ ରହୁଛି, ଲୋକଙ୍କ ପାଇଁ କାମ କରୁଛି, ମୋତେ ବହୁତ ଭଲ ଲାଗେ। ଆଉ ସେତେବେଳେ ହିଁ ନିଷ୍ପତ୍ତି ନେଲି ଯେ ରାଜନୀତିକୁ ଯିବି, ଯେହେତୁ ରାଜନୀତି ଦେଉଛି ଗୋଟେ ବହୁତ ବଡ଼ କ୍ୟାନଭାସ୍, ବହୁତ ବଡ଼ ପ୍ଲାଟଫର୍ମ ଆଉ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ଦେଉଛି। ଆମେ ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ କିମ୍ବା କୌଣସି ଅନ୍ୟ ସରକାରୀ ଚାକିରିରେ ରହୁଛୁ, ଆମର ଗୋଟେ ସୀମିତ ବାତାବରଣ ରହୁଛି, ସୀମିତ ବାତାବରଣରେ କାମ କରିବାକୁ ପଡ଼ୁଛି। ସୋ ସୀମିତ ବାତାବରଣରୁ ମୁଁ ବାହାରିବାକୁ ଚାହୁଁଥିଲି, ସେଥିପାଇଁ ରାଜନୀତିକୁ ପଶିଲି। ଆଉ ମୁଁ ଭାବୁଛି ଯେ 50 ଦିନ ହେଇଛି ରାଜନୀତିକୁ ଆସିଛି ଆଉ ବହୁତ ମୁଁ ଆନନ୍ଦିତ।
ତେବେ ମ୍ୟାଡ଼ାମ୍, ଆପଣ ଯାହା କହିଲେ କି ରାଜନୀତି ହେଉଛି ଏମିତି ଗୋଟେ ମାଧ୍ୟମ ଯେଉଁଠି ବହୁତ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ ଏବଂ ତାଙ୍କ ପାଇଁ ସେବା କରିପାରିବେ। ତେବେ ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ'ଣ ରାଜନେତାମାନେ ଦେଶରେ ସେବା କରୁଛନ୍ତି? ଯଦି ସେମିତି ହେଉଥାନ୍ତା ତ ତେବେ ଦେଶଟା ସୁନା ହୋଇଯାଇଥାନ୍ତା।
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି ଯେ ମୁଁ ରାଜନୀତି କ୍ଷେତ୍ରକୁ ରାଜନୀତି କରିବା ପାଇଁ ଆସିନାହିଁ। ମୁଁ ରାଜନୀତି କ୍ଷେତ୍ରକୁ ଆସିଛି ଲୋକନୀତି ପାଇଁ, ଲୋକସେବା କରିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ବହୁତ ଆମର ରାଜନେତା ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରିଛନ୍ତି କିମ୍ବା କରୁଛନ୍ତି ଆଉ ଆମେ ସମସ୍ତେ ତାଙ୍କୁ ଜାଣିଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କଠୁ ମୁଁ ଇନ୍ସପାୟାର୍ଡ ହେଇକି କିମ୍ବା ପ୍ରେରିତ ହେଇକି ଏଠି ଆସିଛି। ସେ ତାଙ୍କର କାର୍ଯ୍ୟଶୈଳୀ ମୋତେ ଗଭୀର ଭାବରେ ଅନୁପ୍ରାଣିତ କରିଛି। ତ ସେମିତି ତାଙ୍କ ଭଳିଆ ବହୁତ ଅଛନ୍ତି ନେତା ଯେଉଁମାନେ ବହୁତ କର୍ମଠ ଅଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି ଆଉ ବହୁତ ନଲେଜେବଲ୍ ଅଛନ୍ତି।
ତେବେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା କଥା କୁହନ୍ତୁ କିମ୍ବା ବିଏମ୍ସି କମିଶନର ଭାବେ ଆପଣ ଅନେକ ଉନ୍ନୟନମୂଳକ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କି ଆପଣ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଅନେକ ସମାଲୋଚନାକୁ ସାମ୍ନା କରିବାକୁ ପଡ଼ିବ, ଏଥିପାଇଁ ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, କ୍ରିୟା ହେଲେ ପ୍ରତିକ୍ରିୟା ହେବ। ନ୍ୟୁଟନର ଲ ଅଛି, to every action there is an equal and opposite reaction. So ଯଦି ଆପଣ କାମ କରିବେ, ନିଶ୍ଚିତ ଭାବରେ ସମାଲୋଚନାର ଶିକାର ହେବେ। କିନ୍ତୁ ମୁଁ କହିବି ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ପ୍ରଶାସନିକ କ୍ଷେତ୍ରରେ ବି ମୁଁ କାମ କରିଛି, ବହୁତ ବାଧା ବିଘ୍ନ ସତ୍ତ୍ୱେ କାମ କରିଛି। ବହୁତ ଚ୍ୟାଲେଞ୍ଜେସ୍ ଥିଲା, ବହୁତ ଆହ୍ୱାନ ଥିଲା ଆଉ କିନ୍ତୁ ଆମେ ସଫଳ ହେଇଛୁ, ଯେହେତୁ ମୋର ସହକର୍ମୀଗଣ ବହୁତ ଭଲ ଥିଲେ। ଆଉ ରାଜନୀତିର କଥା ମୁଁ କହିବି ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, ଯେହେତୁ ମୁଁ ଅନ୍ୟ କ୍ଷେତ୍ରରେ କାମ କରୁଥିଲି ଏତେ ବର୍ଷ। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ରାଜନୀତିକୁ ଆସିବା ଗୋଟେ ବିଚାର ସମ୍ମତ ନିଷ୍ପତ୍ତି ମୋର। ମୁଁ ସବୁ ଜିନିଷ ଭାବିକି ଆସିଛି ଆଉ ବହୁତ ସକାରାତ୍ମକ ଦୃଷ୍ଟିକୋଣ ମୋର। ଏଇଟା ମୋର ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ଼ ପକ୍ଷ। ମୁଁ କେବେ ବି ନକାରାତ୍ମକ ଚିନ୍ତା କରେ ନାହିଁ। ଏ ପର୍ଯ୍ୟନ୍ତ 50 ଦିନ ଭିତରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଡିସିସନ୍ ମୁଁ ନେଲି। ମୋତେ ବହୁତ ଭଲ ଲାଗୁଛି ରାଜନୀତିରେ ଆଉ କୌଣସି ପ୍ରକାରର ଅସୁବିଧା କାହିଁ ମୁଁ ସମ୍ମୁଖୀନ ହେଇନାହିଁ ଏ ପର୍ଯ୍ୟନ୍ତ। ଆଉ କାହିଁକି ଆମେ ଚିନ୍ତା କରିବା ଆଗାମୀ ଦିନ ପାଇଁ? ଆମେ ବର୍ତ୍ତମାନ, in fact I always try to live in the present, never in the past, and I don't think much about the future, so I am very hopeful.
ତେବେ ବିଜେପିକୁ ଆପଣ କାହିଁକି ବାଛିଲେ, ବିଜେଡ଼ିକୁ କାହିଁକି ନୁହେଁ? କାହିଁକିନା ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ନବୀନ ସରକାର ବର୍ତ୍ତମାନ 20 ବର୍ଷ ଧରି ଶାସନରେ ଅଛନ୍ତି। ତେବେ ଆପଣ କାହିଁକି ବିଜେପିକୁ ବାଛିଲେ?
ବହୁତ ଭଲ ପ୍ରଶ୍ନ। ମୁଁ ଗୋଟିଏ କଥା ଏଥିରେ କହିବି ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ୟାର 16ଟା ରାଜ୍ୟରେ ସଶକ୍ତ ଉପସ୍ଥିତି ରହିଛି ଆଉ ଏଇଟା ଗୋଟେ ସ୍ଥାୟୀ ଦଳ ଆଉ ୟାର ନେତା ହେଉଛନ୍ତି ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦି। ତା ଛଡ଼ା ୟାର ଯେ ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ମୋର ଆଭିମୁଖ୍ୟ ସାଙ୍ଗରେ ମିଶିଗଲା। ଏମିତି ନାହିଁ ଯେ ମୁଁ ହଠାତ୍ ନିଷ୍ପତ୍ତି ନେଲି ଯେ ଏଇ ପାର୍ଟିକୁ ଯିବି। ମୁଁ ଇନଫ୍ୟାକ୍ଟ ବହୁତ ବହି ପଢ଼ିଲି, ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କଲି ଆଉ ତାପରେ ଏ ନିଷ୍ପତ୍ତି ନେଇଛି। ମୋତେ ଲାଗିଲା ଯେ କୌଣସି କ୍ଷେତ୍ରୀୟ ଦଳକୁ ଯିବା କଥା ନୁହେଁ। ବିଜେଡି, ବିଜୁ ଜନତା ଦଳ ହେଉଛି ଗୋଟେ କ୍ଷେତ୍ରୀୟ ଦଳ, ୱାନ୍। ନମ୍ବର ଟୁ, ୟାର କୌଣସି ଦୂରଦୃଷ୍ଟି ନାହିଁ, ଦେଶ ଆମର ରାଜ୍ୟ ପାଇଁ କୌଣସି ପ୍ରକାର ଭିଜନ ନାହିଁ। ସୋ କେବେ ବି ମୋତେ ପ୍ରେରଣା ମିଳିନାହିଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ କୌଣସି ପ୍ରକାର ପ୍ରେରଣା କେବେ ବି ମୁଁ ପାଇନାହିଁ କିମ୍ବା ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି ବିଜୁ ଜନତା ଦଳଙ୍କର, କେବେ ବି ମୋତେ ପ୍ରେରିତ କରିପାରିନାହିଁ। ଏଇଟା ଗୋଟେ କେବଳ ଅସ୍ଥାୟୀ କାମ ଚାଲିଛି, ପଇସା ବଣ୍ଟନ ଚାଲୁଛି ଭୋଟ ବ୍ୟାଙ୍କ ପାଇଁ। ତ ମୁଁ ଭାବୁଛି ଯଦି ଯେଉଁ ପାର୍ଟିର ଯେଉଁଟା କ୍ଷେତ୍ରୀୟ ଦଳ, ଯାହାର ଭିଜନ ନାହିଁ, କୌଣସି କ୍ଷେତ୍ର ପାଇଁ କୌଣସି ପ୍ରକାର ଭିଜନ ନାହିଁ, କେବଳ ପଇସା ବଣ୍ଟନ କରିବାର ଅଛି, ତାହେଲେ ଏ ଦଳକୁ ମୁଁ କାହିଁ ଯିବି? ପ୍ରଥମ କଥା। ଦ୍ୱିତୀୟ କଥା, 20 ବର୍ଷ ହେଇଗଲାନି, ଏବେ ସମୟ ସରି ଆସିଲାନି। ଗଣତନ୍ତ୍ରରେ ପରିବର୍ତ୍ତନ ହେଉଛି ଗୋଟେ ପ୍ରକ୍ରିୟା, ତ ସମୟ ସରି ଆସିଲାନି। ଆପଣମାନେ ଦେଖିବେ, ବର୍ତ୍ତମାନ ମୁଁ ଭାବୁଛି we have reached the last stage, ତ ସରିଯିବ।
ତେବେ ଖୋର୍ଦ୍ଧାରେ ଗୋଟେ ସଭାରେ ଆପଣ ଆପଣଙ୍କ କର୍ମୀମାନଙ୍କୁ ତାଗିଦ କରିବାର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ତେବେ ଆପଣ ଭାବୁଛନ୍ତି କି କର୍ମୀମାନଙ୍କୁ ବା ନେତାମାନଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ହେଲେ ଅଧିକ ସଫଳତା ମିଳିବ? କାହିଁକିନା ବେଳେବେଳେ କ୍ଷମତା ପାଇଁ ନିଜ ଆଦର୍ଶ ସହ ବି ସାଲିସ କରିବାକୁ ପଡ଼େ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ବହୁତ ବିନମ୍ରତା ସହିତ କହିବି ଯେ ମୁଁ ରାଜନୀତିକୁ ଆସିଛି, ରାଜନୀତିଜ୍ଞ ଆଉ ରାଜନୀତିକୁ ମୁଁ ଅଲଗା ପରିଚୟ ଦେବାକୁ ଚାହୁଁଛି। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, I want to give a different kind of definition to politics and politician. ଏମିତି ନାହିଁ ଯେ ବହୁତ କ୍ରୁକେଡ ହେବାକୁ ପଡ଼ିବ କିମ୍ବା ବହୁତ ସମାଲୋଚନା ଅନ୍ୟମାନଙ୍କ କରିବା ଦରକାର, ଏସବୁ ନାହିଁ। ରାଜନୀତି ଇଜ୍ ଲୋକନୀତି, ରାଜନୀତି ଇଜ୍ ଲୋକ ସେବା। ତ ମୁଁ ଭାବୁଛି ଯେ ଏସବୁ ଜିନିଷ ଆମକୁ ଭାବିବା କଥା ନୁହେଁ, ପ୍ରଥମ। ଦ୍ୱିତୀୟ କଥା ମୁଁ କହିବି ଯେ ଯେତେବେଳେ ଗୋଟିଏ ସଂସ୍ଥାକୁ ମୁଁ ପଶିଛି, ଧରନ୍ତୁ ଭାରତୀୟ ଜନତା ପାର୍ଟିକୁ ଆସିଛି, 100% ଲୟଲ୍ଟି ହେବା କଥା ସେ ସଂସ୍ଥା ପ୍ରତି। ମୁଁ ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଥିଲି, I was bound by the government servant conduct rules. ମାନେ ସେ ସରକାରଙ୍କ ପ୍ରତି 100% ଲୟଲ୍ଟି ହେବା ଦରକାର, ଯୋଉଟା ଥିଲା ସବୁବେଳେ। କେବେ ବି ମୁଁ ରାଜନୀତି ବିଷୟରେ ଭାବୁନଥିଲି କି ଚିନ୍ତା ବି କରୁନଥିଲି। ବର୍ତ୍ତମାନ ମୁଁ ଗୋଟିଏ କଥା କହିବି ଯେ ଆମେ ଦଳ ପାଇଁ କାମ କରିବା। ଯୋଉଟା ମୁଁ ଖୋର୍ଦ୍ଧା ସଭାରେ କହିଲି, ଆମର କର୍ମୀମାନଙ୍କର ସେଇଟା ଇଣ୍ଟରନାଲ ମିଟିଂ ଥିଲା, ଆମର ପାର୍ଟି ମିଟିଂ ଥିଲା, ଆଉ ସେଇଟା ମୁଁ ତା ସମସ୍ତଙ୍କୁ କହିଲି ଯେ ଏଇଟା ଗୋଟେ ଆମେ ଦଳ ପାଇଁ ନିଷ୍ପତ୍ତି କରିବା। ମୁଁ ବାରମ୍ବାର ସେ କଥା କହିବି, ମୁଁ ପୁନରାବୃତ୍ତି କରିବି ଯେ ଆମେ କାହାର ଲୋକ ହେଇକି ରହିବା ଠିକ୍ ନୁହଁ। ଆମକୁ ଦଳ ପାଇଁ କାମ କରିବାକୁ ପଡ଼ିବ। ଦଳକୁ ଆମେ କେମିତି ଆଗାମୀ ଦିନରେ ସୁଦୃଢ଼ କରିବା, ସେ ଦିଗରେ କାମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଯେତେ ବି କର୍ମୀ ବନ୍ଧୁଗଣ ଅଛନ୍ତି, ସେମାନେ ବିଭିନ୍ନ ଗାଁରେ, ବିଭିନ୍ନ ଅଞ୍ଚଳରେ ଭଲ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ବହୁତ ଭଲ ଅଛନ୍ତି। ସେମାନେ ବହୁତ ସ୍ୱାଗତ କଲେ ଯୋଉଟା ମୁଁ କହିଲି, ଆଉ ମୁଁ ଭାବୁଛି ଯେ ଏଇଟା ଦରକାର ପଡ଼ିଲେ ପୁଣି କହିବି।
ଯେଉଁ ରାଜ୍ୟରେ ବିରୋଧୀ ଶିଥିଳ ଏବଂ ଅନେକ ଗଣମାଧ୍ୟମ ମଧ୍ୟ ଅଛନ୍ତି ଯେଉଁମାନେ କି ସରକାରଙ୍କର ବାହା ବାହା କରୁଛନ୍ତି, ସରକାର ପ୍ରତି ସମର୍ପିତ, ସେଠି ନବୀନ ସରକାରଙ୍କର ପତନ ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ଶିଥିଳ ନୁହନ୍ତି, ସରକାର ଶିଥିଳ, ଅପାରଗ ଆଉ ସ୍ଥାଣୁ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଏତେ ବେରୋଜଗାର ଲୋକ କାହିଁ ରହିବେ ଆମ ରାଜ୍ୟରେ? ଚାଷୀମାନେ କାଳିଆକୁ ନେଇକି ଖୁସି ନୁହନ୍ତି। ସବୁଆଡ଼େ ଆପଣ ଦେଖନ୍ତୁ, କୋଉ ପ୍ରକାର ଯୋଜନା ଏଇଟା? ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ପଇସା ବଣ୍ଟନ ଚାଲିଛି ତାଙ୍କର କୌଣସି ପ୍ରକାର। ଯୋଉ ଗାଁକୁ ମୁଁ ଯାଉଛି, ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ସେମାନେ ସମସ୍ତେ କହୁଛନ୍ତି, ଆଜ୍ଞା, ଆମକୁ ଲଘୁ ଉଦ୍ୟୋଗ ଦରକାର, ଆମକୁ କାମ ଦରକାର, ଆମକୁ ବ୍ୟାପାର ଦରକାର, ଆମକୁ ବ୍ୟବସାୟ ଦରକାର, ଆମକୁ କିଛି ଦିଆହେଇନି। ସେ 3 ବର୍ଷ 4 ବର୍ଷରେ 15,000 ଟଙ୍କା ଦେଇଦେଲେ ଜଣଙ୍କ ପିଛା 1000 କିମ୍ବା 1500 ଟଙ୍କା ହେଉଛି। ଏଇଟା ହେଲେ କ'ଣ ହବ? କୋଉ ପ୍ରକାରର ଏଇଟା? Is this the right kind of development model? ତ ମୋ କହିବାର ଅଛି ଯେ ସ୍ଥାଣୁତା, ଶିଥିଳତା ଏସବୁ ମୁଁ ଭାବୁଛି ବର୍ତ୍ତମାନ ସରକାରରେ ମୁଁ ଦେଖୁଛି। ମୁଁ ଯେମିତି କହିଲି, ସମୟ ସରି ଆସିଲାଣି।
ଆପଣ ଗାଁ ଗାଁ ବୁଲି ଲୋକଙ୍କ ସହ ସମ୍ପର୍କ ଯୋଡ଼ୁଛନ୍ତି, କ'ଣ ବୁଝାଉଛନ୍ତି ସେମାନଙ୍କୁ? କାହିଁକି ନା ବିଜେପିରୁ ମଧ୍ୟ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ି ସାରିଲେଣି।
ଦେଖନ୍ତୁ, ବହୁତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି 50 ଦିନ ଭିତରେ ମୋର 35ଟା ଗାଁ ହେଇଗଲା। 35ଟା ଗାଁ ମୁଁ ଯାଇଛି, 15ଟା ୱାର୍ଡ ବୁଲିଛି ଆଉ ଲୋକମାନଙ୍କ ଘରକୁ ଯାଏ। ମହିଳାମାନେ ତ ଭିତର ଟାଣିକି ନେଇଯାଆନ୍ତି। ବହୁତ କଥା ଆମେ ହଉ, ସମସ୍ତେ ନିଜର ସମସ୍ୟା କୁହନ୍ତି। ବହୁତ ଅସହାୟ ଲୋକ ଅଛନ୍ତି, କାହା ପାଖରେ ଘର ନାହିଁ, କାହାର ଭତ୍ତା ହେଇନି, କାହାର କଥା କେହି ଶୁଣୁନାହାନ୍ତି, ଦୁର୍ନୀତି ବ୍ୟାପ୍ତ ଅଛି, ପ୍ରତ୍ୟେକ ଲେୟରରେ ବ୍ୟାପ୍ତ ଅଛି ଦୁର୍ନୀତି। ଯୋଉଠି ଯୋଉ ଅଫିସକୁ ଗଲେ ପଇସା ମଗା ହେଉଛି, ଲାଞ୍ଚ ନଦେଲେ କାମ ହଉନି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ କୁହନ୍ତି। କୋଉଠି ଡ୍ରେନ୍ ହେଇନି, କୋଉଠି ରୋଡ ହଉନି। ମୁଁ ଭାବୁଛି ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ସେମାନେ ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କ କଥା ଶୁଣିବା କଥା। ଏଇଟା ହେଲେ କ'ଣ ହବ, ଯେତେବେଳେ ଯୋଜନା କରାଯାଉଛି କିମ୍ବା ଯୋଜନା କରାଯିବ, ସେତେବେଳେ ଠିକ ପ୍ରକାର ଯୋଜନା ହବ, ଯଦି ଆମେ ଠିକ ଭାବରେ ତାଙ୍କର ସମସ୍ୟା ବୁଝିଥିବା।
କିନ୍ତୁ ସାଧାରଣ ଜନତା ଗୋଟିଏ କଥା କହୁଛନ୍ତି, ମୋଦି ସରକାର ଭଲ କାମ ତ କରୁଛନ୍ତି, କିନ୍ତୁ ଆମ ପକେଟକୁ ଟଙ୍କା ଆସୁନି। ଯେଉଁଠି ବିଜେଡ଼ି ସରକାର ଅନେକ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ସେମାନେ ସହାୟତା ଯୋଗାଇ ପାରିଛନ୍ତି। ଏନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସବୁ ଜାଗାରେ ମୁଁ ବୁଲୁଛି, ପରିବର୍ତ୍ତନ ଲୋକ ଚାହିଁଲେନି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ମୁଁ ଯେମିତି କହିଲି, ଯୋଉଟା ଛତିଶଗଡ଼ରେ ହେଲା, ମଧ୍ୟପ୍ରଦେଶରେ ହେଲା, ରାଜସ୍ଥାନରେ ହେଲା, ମୁଁ ଭାବୁଛି ଗଣତନ୍ତ୍ରରେ ପରିବର୍ତ୍ତନ ହେଉଛି ଗୋଟେ ପ୍ରକ୍ରିୟା। ଏଇଟା ଗୋଟେ ଆମ ରାଜ୍ୟ ପାଇଁ ବି ଗୋଟେ ସନ୍ଦେଶ। ଆଉ ଲୋକ ଚାହୁଁଛନ୍ତି, ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର। ଯୋଉ ଯୋଉ ଜାଗାରେ, ଯୋଉ ଯୋଉ ସେକ୍ଟରରେ ସୁନ୍ଦର ଭାବରେ କାମ ହେବା କଥା, ସେଇଟା ହେଲେ କ'ଣ ହବ? ସମସ୍ତଙ୍କର ଗ୍ରୋଥ ହବ। ଆମକୁ ସର୍ବାଙ୍ଗ ପ୍ରଗତି ଦରକାର, ଆମକୁ ଗତିଶୀଳ ପ୍ରଗତି ଦରକାର। ଆପଣ ଦେଖନ୍ତୁ ବର୍ତ୍ତମାନ ଲୋକମାନେ କ'ଣ କହୁଛନ୍ତି।
ଅନକନଭେନ୍ସି ଫ୍ୟାକ୍ଟର ଯୋଗୁଁ ତିନୋଟି ରାଜ୍ୟରେ ବିଜେପି ସତ୍ତା ହରାଇଲା, ତେବେ ଓଡ଼ିଶାରେ ଏ ଫ୍ୟାକ୍ଟର କାହିଁକି କମ୍ କରାହେଉନି?
ମୁଁ ସେୟା କହୁଛି, ଦେଖନ୍ତୁ, ଗଣତନ୍ତ୍ରରେ ପରିବର୍ତ୍ତନ ହେଉଛି ଗୋଟେ ପ୍ରକ୍ରିୟା। ଏଇଟା ଗୋଟେ ସନ୍ଦେଶ ଅଛି। ଆପଣମାନେ ଆଗାମୀ ଦିନରେ ଦେଖିବେ, ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। କେବଳ ପଇସା ବାଣ୍ଟି ଦେଲେ ଭୋଟ ମିଳିଯିବ, ଭାତ ଡାଲମା ଖୁଆଇଦେଲେ ଭୋଟ ମିଳିଯିବ, ଏମିତି ହୁଏନି। ଏଇଟା ଲୋକମାନେ ବୁଝୁଛନ୍ତି ବର୍ତ୍ତମାନ।
ତେବେ କେବଳ ମୋଦି କି ଶାହା ଆସିଲେ ତ ଓଡ଼ିଶାରେ ବିଜେପିକୁ ସଫଳତା ମିଳିବ ନାହିଁ, ରାଜ୍ୟ ନେତୃତ୍ୱକୁ ମଧ୍ୟ କିଛି କରିବା ପାଇଁ ପଡ଼ିବ। ଆପଣଙ୍କ ରଣନୀତି କ'ଣ?
ରଣନୀତି ତ ମୁଁ ପବ୍ଲିକଲି କହିବି ନାହିଁ, କିନ୍ତୁ ରଣନୀତି ଅଛି। ଆମେ ସମସ୍ତେ ବର୍ତ୍ତମାନ ବିଭିନ୍ନ ଗାଁରେ ଯାଇକି କାମ କରୁଛୁ। ଆମର ଭିଜନ ଡକ୍ୟୁମେଣ୍ଟ ତିଆରି ଚାଲିଛି, ଆମର ମ୍ୟାନିଫେଷ୍ଟୋ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଦେଢ଼ ମାସ ପାଖାପାଖି 50 ଦିନ ମୋର ହେଇଛି ଭାରତୀୟ ଜନତା ପାର୍ଟିରେ, ଆଉ ବିଭିନ୍ନ କର୍ମୀମାନଙ୍କ ସାଙ୍ଗରେ ମୋର ଦେଖା ହେଇଛି, ସବୁଦିନ ଦେଖା ହେଉଛି। ଏଇଟା ଗୋଟେ ବହୁତ ସୁନ୍ଦର ପରିବାର ଆଉ ବହୁତ ପରିଶ୍ରମ କରାହେଉଛି ବର୍ତ୍ତମାନ।
Okay, all right. Now I'm about to start rapid fire round. So, are you ready, madam?
ହଁ।
ବିଜେପି ଏଥର କେତେ ସିଟ୍ ଜିତିବ?
120 ପ୍ଲସ୍।
ରାଜ୍ୟରେ କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ, ଧର୍ମେନ୍ଦ୍ର ନା ଅପରାଜିତା?
ଏଇଟା ଗୋଟେ ଦଳର ନିଷ୍ପତ୍ତି ହେବ, କିନ୍ତୁ ଯେତେ ମୁଁ ଜାଣିଛି, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏଇଟା ଚୁନାବ।
ନବୀନଙ୍କ ବ୍ୟକ୍ତିତ୍ୱକୁ ଟକ୍କର ଦେଲା ଭଳି ଆପଣଙ୍କ ଦଳରେ ନେତା କିଏ?
ଦେଖନ୍ତୁ, କୌଣସି ପ୍ରକାରର କମ୍ପିଟିସନ କିମ୍ବା ପ୍ରତିଯୋଗିତା କାହା ସାଙ୍ଗରେ ଆମର ନାହିଁ। ଯୋଉଟା ଠିକ୍ ସେଟା କୁହାଯାଉଛି, ଯୋଉଟା ଠିକ୍ ସେଟା କରାଯିବ।
କଂଗ୍ରେସ ଭାଙ୍ଗିବାରେ ବିଜେପି କେତେ ଖୁସି? କାହିଁକିନା କଂଗ୍ରେସର ପତନ ହେଲେ ବିଜେପିର ଉତ୍ଥାନ ହେବ।
ମୁଁ ସେୟା କହିଲି, ଆମର କୌଣସି ପ୍ରତିଯୋଗିତା କାହା ସାଙ୍ଗରେ ନାହିଁ। ଆମେ ନିଜର କାମ ବହୁତ ପରିଶ୍ରମ, ବହୁତ ମନ ଦେଇକି କରୁଛୁ। ଆଗାମୀ ଦିନରେ ଦେଖିବେ, ଆମେ ଲୋକଙ୍କ ସାଙ୍ଗରେ କାମ କରୁଛୁ।
ଓଡ଼ିଶାବାସୀଙ୍କୁ ମ୍ୟାଡ଼ାମ୍ ଅପରାଜିତାଙ୍କ କମିଟମେଣ୍ଟ କ'ଣ?
ଏଇଟା ଭଲ ପ୍ରଶ୍ନ। ଯେତେ ବି ବେରୋଜଗାର ଅଛନ୍ତି, ସମସ୍ତଙ୍କୁ ରୋଜଗାର ଦିଆଯିବ। ଆଉ ରୋଜଗାର ସୁରତରେ ଦିଆଯିବ ନାହିଁ କିମ୍ବା ବାଙ୍ଗାଲୋରରେ ଦିଆଯିବ ନାହିଁ କିମ୍ବା ତିରୁପୁର ତାମିଲନାଡୁରେ ଦିଆଯିବ ନାହିଁ। ରୋଜଗାର ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ, ତାଙ୍କର ଜିଲ୍ଲାରେ ଦିଆଯିବ।
Thank you so very much, madam, for being a part of Lady Leader. ତେବେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ, ମନ ଖୋଲି କଥା ହେଲେ। ଯାହା ସେ କହୁଥିଲେ, ସେ ଗୋଟେ ନୂଆ ଓଡ଼ିଶାର ପରିକଳ୍ପନା କରିଛନ୍ତି, ସେଥିପାଇଁ ସେ ଶତଚେଷ୍ଟିତ ମଧ୍ୟ ଏବଂ ତାଙ୍କ ଦଳ ମଧ୍ୟ କ୍ଷମତାକୁ ଆସିବ, ସେ ଏନେଇ ମଧ୍ୟ ଆଶାୟୀ ଅଛନ୍ତି। ଲେଡି ଲିଡରକୁ ଏଇଠି ରଖୁଛୁ। ନମସ୍କାର।